ଗୋଟିଏ ପୋଖରୀରେ ଦୁଇଟି ବଡ଼ ଭାକୁର ମାଛ ରହୁଥିଲେ। ଜଣେ ଧାର୍ମିକ ମାଛ ଆଉ ଜଣେ ଅଧର୍ମୀ ମାଛ ଥିଲେ। ଧାର୍ମିକ ମାଛଟି ପ୍ରତିଦିନ ଈଶ୍ୱରଙ୍କ ଉପାସନା କରେ, ଈଶ୍ୱରଙ୍କ ନାମ ସ୍ମରଣ କରେ ଆଉ ଈଶ୍ୱରଙ୍କ ଆଦର୍ଶ ଅନୁସାରେ ଚାଲେ। ସେ ପୋଖରୀରେ ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କର ମଙ୍ଗଳ ଚାହେଁ। ତାର ପ୍ରତି କଥାରେ ଈଶ୍ୱରଙ୍କ କଥା ଛଡ଼ା ଆଉ କିଛି ହିଁ ନଥାଏ। ଆଉ ଅଧର୍ମୀ ମାଛଟି ଅନ୍ୟର ଭଲ କେବେ ଦେଖିପାରେନି, ସବୁବେଳେ ଅନ୍ୟମାନଙ୍କୁ ବହୁତ ହଇରାଣ କରେ, ନିଜର ଖିଆଲ ମାଫିକ ଚାଲେ। ଅଧର୍ମୀ ମାଛଟି ପାଣିର ସବୁଠୁ ଗଭୀର ସ୍ଥାନଟିକୁ ନିଜ ସୁରକ୍ଷା ନିମନ୍ତେ ଜବରଦଖଲ କରି ରଖିଥାଏ। ଯେତେବେଳେ କେଉଟମାନେ ମାଛ ଧରିବାକୁ ଆସନ୍ତି, ତାଙ୍କ ଜାଲରେ ଅଧର୍ମୀ ମାଛଟି କେବେ ଧରା ପଡ଼େନି, କାହିଁକି ନା ସେ ପୋଖରୀର ସବୁଠୁ ଗଭୀର ସ୍ଥାନରେ ରୁହେ। ସେ ସେଇ ଗଭୀର ସ୍ଥାନରେ ଆଉ କାହାକୁ ଆସିବାକୁ ମଧ୍ୟ ଦିଏ ନାହିଁ। ଦିନେ ଧାର୍ମିକ ମାଛଟି ଆସି ଅଧର୍ମୀ ମାଛଟିକୁ ଈଶ୍ୱରଙ୍କ କଥା କହିଲା। ଅଧର୍ମୀ ମାଛଟି କହିଲା, ମୋର କ'ଣ ଅସୁବିଧା ଅଛି ଯେ ମୁଁ ଈଶ୍ୱରଙ୍କ ପୂଜା କରିବି? ମୋର କୌଣସିଥିରେ କମି ମଧ୍ୟ କିଛି ନାହିଁ। ନା ଖାଇବାରେ ଅସୁବିଧା, ନା ରହିବାରେ ଅସୁବିଧା। ଯେଉଁମାନଙ୍କର ଅସୁବିଧା ଥିବ ସେମାନେ ଈଶ୍ୱରଙ୍କର ଉପାସନା କରିବେ, ତାଙ୍କ ନାମ ଜପ କରିବେ। ଧାର୍ମିକ ମାଛଟି କହିଲା, ଆଜ୍ଞା, ତୁମେ ତୁମ ଜୀବନର କିଛି ଗ୍ୟାରେଣ୍ଟି ଦେଇପାରିବ? ତୁମ ବିପଦ ଆପଦ ସମୟରେ ରକ୍ଷା କେବଳ ଈଶ୍ୱର ହିଁ କରିପାରିବେ। ଈଶ୍ୱରଙ୍କ ଛଡ଼ା ଏପରି କେହି ବି ନାହାନ୍ତି ଯିଏ ତୁମ ସାଙ୍ଗରେ ସବୁ ସମୟରେ ରହିବେ। ଅଧର୍ମୀ ମାଛଟି ଅନେକ ଚିନ୍ତା କରିବା ପରେ ଧାର୍ମିକ ମାଛଟିର କଥାରେ ରାଜି ହୋଇଗଲା ଆଉ ତାଠାରୁ ଈଶ୍ୱରଙ୍କ ନାମ ଗ୍ରହଣ କରି ପ୍ରତିଦିନ ଈଶ୍ୱରଙ୍କର ଉପାସନା ଆରମ୍ଭ କରିଲା। କିଛି ଦିନ ପରେ ଗ୍ରୀଷ୍ମର ପ୍ରଭାବ ବଢ଼ିବାରେ ଲାଗିଲା। ଏଥର ଗ୍ରୀଷ୍ମର ପ୍ରଭାବ ପୂର୍ବ ବର୍ଷଗୁଡ଼ିକ ଠାରୁ ଅଧିକ ଥିଲା, ଯାହାଫଳରେ ପୋଖରୀରେ ପାଣି ଅନେକ କମିଗଲା। ପାଣି କମ୍ ଥିବା ଦେଖି ଧୀବରଟିଏ ଜାଲ ଆଣି ମାଛ ଧରିବା ଆରମ୍ଭ କଲା। ଏଥର ସେଇ ଦୁଇଟି ଭାକୁର ମାଛ ଭୁଲବଶତଃ ଜାଲରେ ପଡ଼ିଗଲେ। ଧୀବରଟି ତାର ମାଛ ଡାଲାରେ ଦୁଇଟି ମାଛକୁ ଅନ୍ୟ ମାଛମାନଙ୍କ ଠାରୁ ଅଲଗା ରଖିଲା, କାହିଁକି ନା ଆଗରୁ କେବେ ଏତେ ବଡ଼ ବଡ଼ ଦୁଇଟା ମାଛ ଜାଲରେ ପଡ଼ିନଥିଲେ। ଆଜି ଘରକୁ ଗଲେ ଗୋଟେ ବଢ଼ିଆ ଭୋଜନ ହେବ, ମୋ ଘରଣୀ ମଧ୍ୟ ବହୁତ ଖୁସି ହେଇଯିବ। ଅନେକ ଦିନ ହେଲା କହୁଥିଲା ବଡ଼ ଭାକୁର ମାଛଟିଏ ଖାଇବାକୁ ଇଚ୍ଛା ହେଉଛି। ଧୀବର ଭାଇଟି ଖୁସି ମନରେ ଘରକୁ ମାଛ ନେଇ ଆସୁଥାଏ। ତାଜା ମାଛଟିକୁ ଟିକେ ଦେଖେଇବ ତା ସ୍ତ୍ରୀକୁ। ଏପଟେ ଅଧର୍ମୀ ମାଛଟି ବହୁତ ରାଗି ଯାଇଥାଏ ଧାର୍ମିକ ମାଛଟି ଉପରେ। କହୁଥାଏ, ତୁମରି ପାଇଁ ମୋର ଆଜି ଏଇ ଖରାପ ଅବସ୍ଥା। ମୁଁ ଏତେ ଦିନ ବହୁତ ଖୁସିରେ ଥିଲି, ପାଣିର ଗଭୀରରେ ରହି ବହୁତ ଆନନ୍ଦ ଉପଭୋଗ କରୁଥିଲି। ତୁମେ ମୋତେ ଆସି ଭଗବାନଙ୍କ କଥା କହିଲ। ତୁମ କଥାରେ ପଡ଼ି ମୁଁ ମଧ୍ୟ ତୁମ ସାଙ୍ଗରେ ଭଗବାନଙ୍କ ନାମ ସ୍ମରଣ କରିଲି, ତାଙ୍କର ପୂଜା ଅର୍ଚ୍ଚନା କଲି। ଏତେ ଦିନ ରହିଛି, ବିପଦରେ କେବେ ବି ପଡ଼ିନାହିଁ। ଭଗବାନଙ୍କୁ ଡାକି ଆଜି ମୋର ଏଇ ମରଣ ଅବସ୍ଥା। କେତେ କଥା କହୁଥିଲ, ତୁମ ଭଗବାନ ବିପଦ ସମୟରେ ଆସି ଉଦ୍ଧାର କରିବେ, ଆମ ସାଙ୍ଗରେ ସବୁବେଳେ ରହିବେ। କାହିଁ କୁଆଡ଼େ ଗଲେ ତୁମ ଭଗବାନ? ଏଇ ମରଣ ବେଳେ ଆସି ରକ୍ଷା କରୁନାହାନ୍ତି କାହିଁକି? ଧାର୍ମିକ ମାଛଟି ନୀରବ ରହି ଭଗବାନଙ୍କ ନାମ ସ୍ମରଣ କରୁଥାଏ। ଅଧର୍ମୀ ମାଛଟିକୁ କିଛି କହୁନଥାଏ। ତାର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଥାଏ। ମନେ ମନେ କହୁଥାଏ, ପ୍ରଭୁ, ତୁମର ଯାହା ଇଚ୍ଛା ତାହା ହିଁ ମଙ୍ଗଳ, ଆଉ ତୁମର ଇଚ୍ଛା ହିଁ ପୂରଣ ହେଉ। ଯଦି ଏଇ ମୃତ୍ୟୁ ମୋ ପାଇଁ ମଙ୍ଗଳ ହୁଏ, ତାହେଲେ ମୁଁ ଏଇ ଅବସ୍ଥାରେ ରାଜି ଅଛି। ଧୀବରଟି ଶୀଘ୍ର ଶୀଘ୍ର ଆସି ଘରର ପାଣିକୁଣ୍ଡରେ ମାଛ ଦୁଇଟିକୁ ଛାଡ଼ିଦେଲା ଆଉ ତାର ସ୍ତ୍ରୀକୁ ଡାକି କହିଲା, କୁଆଡ଼େ ଗଲ? ଆସ ଦେଖିବ ଆଜି ତୁମ ପାଇଁ କ'ଣ ଆଣିଛି। ସ୍ତ୍ରୀ କହିଲା, କ'ଣ ଆଣିଛ? ଆସ ଏଇ ପାଣିକୁଣ୍ଡରେ ଦେଖ କ'ଣ ଅଛି। ତାର ସ୍ତ୍ରୀ ଯେତେବେଳେ ଦେଖିଲା ବଡ଼ ବଡ଼ ଭାକୁର ମାଛ ଦୁଇଟି ଅଛି, ଦେଖି ତାର ଖୁସି କହିଲେ ନ ସରେ। ଧୀବରଟି କହିଲା, ଆଚ୍ଛା ଶୁଣ, ମୁଁ ଯାଉଛି ଟିକେ ଭଲରେ ଗାଧେଇ ସାରି ଆସେ। ତୁମେ ଆଗ ଯାଅ, ଭଲରେ ମସଲା ଟିକେ ବାଟିଦେବ, ତାପରେ ମାଛଟିକୁ କାଟିଦେବ ଆଉ ଭଲରେ ରୋଷେଇ କରିବ। ଆସିଲେ ସାଙ୍ଗ ହୋଇ ଦୁହେଁ ମିଶି ଖାଇବା। ମସଲା ବଟା ସରିଲା। ତାପରେ କୁଣ୍ଡରୁ ମାଛ ଦୁଇଟି ଆଣି ପନିକି ପାଖରେ ରଖିଲା। ଏବେ ମାଛ କଟା ହେବ।
ଅଧର୍ମୀ ମାଛଟି କହିଲା, ଆଉ ପ୍ରଭୁ ବଞ୍ଚେଇବେ ନାହିଁ ଆମକୁ, ଆମ ଜୀବନ ଏଇଠି ସରିଲା। ଶେଷରେ ତୁମ ବୁଦ୍ଧିରେ ପଡ଼ି ଭଗବାନଙ୍କ ନାମ କରିବାକୁ ଆଜି ମୋର ଏଇ ମରଣ ଅବସ୍ଥା। ଅନେକ ନିନ୍ଦା କରି ଚାଲିଯାଏ। ଧାର୍ମିକ ମାଛଟି ନୀରବ ରହିଥାଏ। ଯେତିକି ସମୟ ବଞ୍ଚିବ ସେଇ ପର୍ଯ୍ୟନ୍ତ ଭଗବାନଙ୍କ ନାମ ସ୍ମରଣ କରିବାରେ ଲାଗିଥାଏ। ଧୀବରର ସ୍ତ୍ରୀ ମାଛଟିକୁ ଧରି ପନିକି ଧାରରେ ଲଗାଇବାକୁ ଯାଉଛି। ସେଇ ସମୟରେ ସେଇ ଅଞ୍ଚଳର ରାଜା ଲୋକ ପଠାଇଥାନ୍ତି ଧୀବର ସାହିକୁ। ମାଇକରେ ପ୍ରଚାର କରୁଛନ୍ତି, ସମସ୍ତେ ମନ ଦେଇ ଶୁଣ, ମହାରାଜାଙ୍କର ନିର୍ଦ୍ଦେଶ ଆସିଛି। ଯିଏ ମହାରାଜାଙ୍କୁ ବଡ଼ ଭାକୁର ମାଛ ଦେବ, ତାକୁ ରାଜା 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। ତାର ସ୍ତ୍ରୀର କାନରେ ଯେତେବେଳେ ଏହି କଥା ପଡ଼ିଛି, ସେ ଆଉ ମାଛ କାଟିବ କ'ଣ, ସାଙ୍ଗେ ସାଙ୍ଗେ ମାଛ ଦୁଇଟିକୁ ନେଇ ପାଣି କୁଣ୍ଡରେ ରଖି ଦେଇ ଆସିଲା। ଆଉ ତାର ସ୍ୱାମୀର ଆସିବା ବାଟକୁ ଅପେକ୍ଷା କରି ରହିଲା। ଏଇ କଥା ଶୁଣି ତାର ସ୍ୱାମୀ ମଧ୍ୟ ଅଧା ଗାଧୁଆରେ ଦୌଡ଼ି ଘରକୁ ଆସିଲା। ଘରେ ପହଞ୍ଚି ତାର ସ୍ତ୍ରୀ ମାଛ କାଟି ନଥାଏ ଶୁଣି ବହୁତ ଖୁସି ହେଲା। କହିଲା, ଜାଣିଛ, ଆଜି ଏ ଭାକୁର ମାଛ ଆମ ଭାଗ୍ୟ ପରିବର୍ତ୍ତନ କରିଦେବ। ଅଧର୍ମୀ ମାଛଟି କହୁଥାଏ, ଦେଖ, ଏବେ ଭଗବାନଙ୍କର ଏଇ କୃପା ଆମକୁ, ଏବେ ରାଜା ଖାଇବେ ତାଙ୍କ ଭୋଜନରେ, ନହେଲେ ତାଙ୍କର କାହିଁକି ମାଛ ଲୋଡ଼ା ହୋଇଥାନ୍ତା। କେଉଟଟି ମନ ଖୁସିରେ ମାଛ ଦୁଇଟି ନେଇ ରାଜାଙ୍କ ପାଖରେ ହାଜିର ହେଲା। ରାଜା ମାଛ ଦୁଇଟି ଦେଖି ବହୁତ ଖୁସି ହେଲେ। ରାଜା କହିଲେ, ଜାଣିଛ, ମୋ ପୁଅ ମାଛମାନଙ୍କୁ ବହୁତ ଭଲ ପାଏ। ନିରୀହ ମାଛମାନଙ୍କୁ ନ ମାରିବା ପାଇଁ କୁହେ। ତେଣୁ ଏଠି କେହି ବି ମାଛ ଖାଆନ୍ତି ନାହିଁ। ସିଏ ଆମ ପୋଖରୀରେ ଏଇ ମାଛ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିଲା। ଆମ ଏଇ ଛୋଟ ପୋଖରୀରେ ଅନ୍ୟ ସବୁ ମାଛ ଥିଲା, କିନ୍ତୁ ଏହି ମାଛ ନଥିଲେ। ସେଥିପାଇଁ ଆମେ ଅନେକ ଦିନୁ ଏଇ ମାଛ ଖୋଜୁଥିଲୁ, ହେଲେ କେଉଁଠି ମିଳୁନଥିଲା। ଯାହା ହେଉ, ତୁମେ ଏଇ ମାଛ ଦୁଇଟି ନେଇ ଆସିଲ, ଆମକୁ ଆଉ ବେଶୀ ଖୋଜିବାକୁ ପଡ଼ିଲା ନାହିଁ। ତୁମେ ଏଇ ଦୁଇଟି ମାଛ ଆଣିଛ, ତେଣୁ ତୁମେ 200 ସ୍ୱର୍ଣ୍ଣମୁଦ୍ରା ନିଅ। ତୁମ ଉପରେ ମୁଁ ବହୁତ ଖୁସି ହେଲି। 200 ସ୍ୱର୍ଣ୍ଣମୁଦ୍ରା ନେଇ ଧୀବରଟି ଘରକୁ ଫେରିଲା। ଖୁସିରେ ପାଦ ଆଉ ତଳେ ଲାଗୁନାହିଁ। ଏପଟେ ମାଛ ଦୁଇଟିକୁ ରାଜା ତାଙ୍କ ପୁଅକୁ ଧରେଇ ଦେଇ କହିଲେ, ନିଅ ବାବା, ଏଇ ମାଛ ଦୁଇଟି ତୁମେ ତୁମ ପୋଖରୀରେ ଛାଡ଼ିଦିଅ। ରାଜାଙ୍କ ପୁଅ ଖୁସି ମନରେ ନେଇ ମାଛ ଦୁଇଟିକୁ ପୋଖରୀରେ ଛାଡ଼ିଦେଇ ଆସିଲା। ଏବେ ଧାର୍ମିକ ମାଛଟି ସାଥୀ ମାଛଟିକୁ କହୁଛି, ଦେଖିଲ ତ ଭଗବାନଙ୍କର ଲୀଳା? ଆମେ ତାଙ୍କର ନାମ ସ୍ମରଣ କରୁଥିଲୁ ବୋଲି, ତାଙ୍କ ଚରଣରେ ଆଶ୍ରିତ ହେଇଥିଲୁ ବୋଲି ଆଜି ସେ ଆମକୁ କିପରି ଏକ ନୂତନ ଜୀବନ ପ୍ରଦାନ କରିଲେ। ଗ୍ରୀଷ୍ମର ପ୍ରଭାବରେ ଆମେ ସେଇ ପୋଖରୀରେ ପାଣି ଅଭାବରେ ନିଶ୍ଚୟ ମରିଥାନ୍ତେ। ଆଉ ଏଠି ଆମେ ସବୁବେଳେ ନିରାପଦରେ ରହିବା, ଆମର ଆଉ କିଛି ଅସୁବିଧା ହେବ ନାହିଁ। ଅଧର୍ମୀ ମାଛଟି ନିଜର ଭୁଲ ବୁଝିପାରିଲା। ଭଗବାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇଲା। କହିଲା, ସତରେ ଭଗବାନଙ୍କ ଲୀଳା କେତେ ବିଚିତ୍ର, ନହେଲେ କ'ଣ ଯେ ହୋଇଥାନ୍ତା ଆମ ଅବସ୍ଥା। ସତରେ ଫ୍ରେଣ୍ଡସ୍, ଯେମିତି କୁହାଯାଇଛି, ମାନିଲେ ଦେବତା, ନ ମାନିଲେ ପଥର। ତେଣୁ ବିଶ୍ୱାସ ହିଁ ଭଗବାନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।